ଧରିକି ପକା।
ଚାଉଳ ପୁଳାକେ ଆଣେ, ଆଇଷ ଉପରକୁ ମୋ ଉପରକୁ ପକା, ଆଇଷ ଉପରକୁ ମୋ ଉପରକୁ।
ଥାଳି ଧରି ବୁଲା।
ଥାଳି ଧରି ବୁଲା, ହଁ।
ଏଇ ର ର।
ଖାଉ।
ତାପରେ ଶୋଇବୁ ରାକ୍ଷୀ ମୋ ହାତ ଧର, ମୋ ହାତ ଧର, ତୁ ମୋ ହାତ ଧର, ମୋ ହାତ ଧର।
ଦିଦି ହାତକୁ ଧର, ସେ ବାନ୍ଧିଦବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପା, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ମୁଁ ବି ବହୁତ ଭଲ ଅଛି। ଆଜି ତ ହେଉଛି ରାକ୍ଷୀ ଦିବସ, ତ ଆପଣମାନେ ସମସ୍ତେ ଜାଣିଥିବେ। ଏଇ ଦିବସରେ ଆପଣମାନଙ୍କୁ ଢେର ସାରା ଶୁଭକାମନା, ଢେର ସାରା ଅଭିନନ୍ଦନ। ତ ରାକ୍ଷୀ ବନ୍ଧା ତ ଆମର ଏପର୍ଯ୍ୟନ୍ତ ହେଇନି। 12ଟା ପରେ ଭଲ ସମୟ ଅଛି ବୋଲି ତ ସମସ୍ତେ କହୁଛନ୍ତି, 11:20, 11:30ଠୁ ଭଲ ସମୟ ଆସୁଛି ବୋଲି। ତ ଆମର ରାକ୍ଷୀ ବନ୍ଧା ହେଇନି, ଏବେ ସମୟ ହେଇଗଲାଣି 12:15। ତ ଆମର ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ଆମର କେମିତି କ'ଣ ରାକ୍ଷୀ ବନ୍ଧା ହେଉଛି, ତ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଆୟୁଷ ଆମର କେମିତି ହସୁଛି।
ନେ ତୁ।
ତୁ ଭାଇ ମୁଣ୍ଡରେ ମାରେ। ହଁ, ତୁ ବି ଭାଇ ମୁଣ୍ଡରେ ମାରୁନୁ କଣ୍ଢେଇ। ହୁଁ, ଟିକେ ଟିକେ ଟିକେ। ହଁ, ହେଲା।
ଫୋପାଡ଼ି ଦେ ସେଟା।
ହଁ, ଥାଳି ଥୋଇକି ଦି ଜଣ ମୁଣ୍ଡିଆ ମାରେ।
କଣେ କଣେ କଣେ।
ସେତିକି ଥାଉ, ସେତିକି ଥାଉ, ଚାଉଳ ଆଉ ପକା ନା। ଦି ଜଣ ମୁଣ୍ଡିଆ ମାରେ, ସେତିକି ଥାଉ।
କାହିଁକି ବାବା?
ର, ଦି ଜଣ ମୁଣ୍ଡିଆ ମାରେ।
ଭଗବାନ ତେରା ସାବାସ।
ଚକୋଲେଟ ଦେ।
ଏରେ ଗୋଇଠା ଇଏ କ'ଣ? ଭାଇକି ମୁଣ୍ଡିଆ ମାରେ, ଭାଇକି ମୁଣ୍ଡିଆ ମାରେ।
ମୁଁ ଚକୋଲେଟ।
ଏଇ ଖା ଧର।
ମୁଁ ଆମେ ବା
ନେ ତୋ ଚକୋଲେଟ।
ଏଠି ଆମେ ସମସ୍ତେ ବସିଲୁ ଖାଇବାକୁ। ବାପା ଖାଇକି ଉଠିଗଲେଣି, ତ ଆଇସା ଖାଉଛି। ମୁଁ ଏଠି ଟିକେ ଲଙ୍କା, ଲେମ୍ବୁ, ଲୁଣ ଚକଟୁଛି। କଣ୍ଢେଇ ଏଠି ବସିକି କଥା ହେଉଛି ଆମ ସହିତ। ଆଜି ଆମର ରୋଷେଇ ହେଇନି, ଆଜି ଦାଦାଙ୍କର ପିଣ୍ଡ, ତ ଖୁଡ଼ି ଘର କହିଥିଲେ ଖାଇବା ପାଇଁ, ସେଥିପାଇଁ ସବୁ ଦେଇଛନ୍ତି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଆଉ ପୁଅ ଯିବ ତାଙ୍କ ଘରେ ଖାଇବ, ତାଙ୍କର ମାମୁଁ ଆସିଛନ୍ତି ତ ସେଥିପାଇଁ ଖାଇନାହାନ୍ତି ଛୁଆ। ଆଇସାକୁ ଭୋକ ଲାଗିଲା, ତ ଆଇସା ଆମ ସାଙ୍ଗରେ ଏଇଠି ବସି ପଡ଼ିଛି ଖାଇବ ବୋଲି। ବାପା ଆମର ଖାଇକି ତ ଉଠିଗଲେଣି। ତ ମୁଁ ତ ମୋର ଚକଟା ଚକଟି କରୁଛି ଲେମ୍ବୁ, ଲଙ୍କା, ଲୁଣ ଖାଇବି ବୋଲି। ଆଇସା କହୁଛି ଭଲ ଲାଗୁଛି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ମୋର ଖାଇବାଟା ଆରମ୍ଭ କରିବି, ବଟ୍ ତା ପୂର୍ବରୁ ଯେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ତାଙ୍କର ଭାତ, ଡାଲମା, ଖଟା, କ୍ଷୀରିଟା ଏମିତି ଏ ଯେଉଁ ଥୁଆ ହେଇଛି ଦେଖାଯାଉନି, ତ ମୁଁ ଦେଖେଇ ଦେଉଛି। ଆଉ ଖାଇବୁନୁ? କ୍ଷୀରି ଖାଇବୁନୁ? ଆମର ଆଜି କିଛି ରୋଷେଇ ହେଇନି। ଏଇଟା ହେଉଛି ଖୁଡ଼ିଘର ଭାତ, ଅରୁଆ ଭାତ, ଆଉ ହେଉଛି ଡାଲମା, ଆଉ ଏଇଟା ହେଉଛି କ୍ଷୀରି, ଆଉ ଏଇଟା ହେଉଛି ଖଟା। ମୁଁ ଏଠି ପରଟା କରିସାରିଲିଣି। ତ ଏଠି ଆଳୁ ହେଉଛି କଷା କରିବି ବୋଲି ମସଲା ଏଠି ପକେଇଛି। ଆଳୁ ମସଲାଟା କଷେଇ ହେଇନି, କଷା ହେଉଛି। ଏଠି ବୋଉର ଯାଉ ବସିଛି, ମାଣ୍ଡିଆ ବସିଛି। ଆହୁରି ବିରି ଚାଉଳ ଥୋଇଛି, ବାଟିବି। କାଲି ବାଟି ନଥିଲି, ଆଜି ବାଟିଲେ କାଲି ସକାଳେ ପିଠା ହେବ।